ବର୍ତ୍ତମାନ ଦେବାଦେବୀଙ୍କ ପ୍ରତି ଭରସା ବି ଲୋକଙ୍କର ରହୁନି, କାରଣ ସେ ମୁଁ ପୂଜା କଲେ ଠାକୁରଙ୍କୁ ଏତେ ଡାକିଲି ମାଆଙ୍କୁ, କାହିଁ ମୋ ଭାଗ୍ୟ ବଦଳିଲାନି? ଆରେ ପୂଜାରେ ଭାଗ୍ୟ ବଦଳେନି। ପୂଜା ତୁମେ ଦେବାଦେବୀକି କରୁଛ, ଅଲଗା ଯାହାକୁ ସବୁ ପୂଜା କରୁଛ, ପୂଜାର ଫଳ ଅଲଗା ମିଳିବ, କିନ୍ତୁ ଭାଗ୍ୟଟା ଯେଉଁଟା ଏଟା କାଟି ପାରିବେନି। କ'ଣ ବୁଝୁଛନ୍ତି? ଗଣେଶ ପୂଜା କରୁଛନ୍ତି, ସରସ୍ୱତୀ ପୂଜା କରୁଛନ୍ତି, ଶିବ ମନ୍ଦିରକୁ ଯାଉଛନ୍ତି, ଆପଣ ଯାହା କରୁଛନ୍ତି ତାର ଫଳ ଅଛି, ଦେବାଦେବୀ ମାନେ ସେ ଫଳଟା ଦେବେ, କିନ୍ତୁ ଡେଷ୍ଟିନି ଯେଉଁଟା ଆପଣଙ୍କର ପୂର୍ବର କର୍ମଫଳଟା ଆପଣ ନିଜେ ତାକୁ ଭୋଗିବାକୁ ପଡ଼ିବ। ଆଉ ସେଟା କାଟିବ କିଏ? ସେଟା ଜଣେ, ସେଟା ବିଷ୍ଣୁ କେବଳ କାଟିପାରିବେ। ସୁପ୍ରିମାସି ତାଙ୍କ ପାଖରେ ଅଛି। ଆଉ ଯେମିତି ଫାଶୀ ଅର୍ଡ଼ରଟା ହେଇଯାଇଛି, ଫାଶୀ ଅର୍ଡ଼ର ହେଇଗଲା ପରେ ତାକୁ କିଏ ଅଟକେଇ ପାରିବ? ସୁପ୍ରିମକୋର୍ଟ ଫାଶୀ ଅର୍ଡ଼ର ହେଲା, କିଏ ଅଟକେଇ ପାରିବ କୁହନ୍ତୁ? କେବଳ ଜଣଙ୍କ କତିରେ ଭିଟୋ ପାୱାର ଅଛି, ଆଉ କାହା ପାଖରେ ନାହିଁ। ପ୍ରଧାନମନ୍ତ୍ରୀ ପାଖରେ ରଖାଯାଏନି। ସେକେଣ୍ଡ ଡିସିସନ୍ ଜଜ୍ ବି ନେଇପାରିବେନି। ସେ କ'ଣ କେବଳ ଜଣଙ୍କ। ସେଭଳି ଆମମାନଙ୍କର ଅବସ୍ଥା ହେଉଛି ଏଇଆ, ଆମକୁ ଆଉ କେହି ରକ୍ଷା କରିପାରିବେନି। ପୂର୍ବର କର୍ମଫଳ ସେ ନିର୍ଦ୍ଧାରଣ କରାଯାଇଛି। ଆମେ ବର୍ତ୍ତମାନ ମୁଁ ହନୁମାନଙ୍କୁ ଏତେ ପୂଜା କଲି, ମୁଁ ଠାକୁରଙ୍କୁ ଏତେ ପୂଜା କଲି, ମୋର ତ ଆଉ କାହିଁ କିଛି ବଦଳିବ କ'ଣ ବାପା? କର୍ମଫଳ ଗୁଡ଼ାକ ଅଛି, କିନ୍ତୁ ପୂଜା ବ୍ୟର୍ଥ ଯିବନି।